ସୋମିତ ଭାଇ।
ଆଜ୍ଞା।
ତମକୁ କିଛି ପ୍ରଶ୍ନ ପଚାରିବି, କହିଦବ?
ଆଜ୍ଞା।
କହିଲ, ବର୍ଷ କେତେ ଦିନ?
365।
ବର୍ଷକ କେତେ ମାସ?
12 ମାସ।
ମାସକ କେତେ ଦିନ?
30 ଦିନ।
ବର୍ଷକ କେତେ ଋତୁ?
6 ଋତୁ।
ଗୋଟିଏ ମାସରେ କେତୋଟି ପକ୍ଷ?
ଦୁଇଟି।
କେତେ ଦିନରେ ଏକ ପକ୍ଷ ହୁଏ?
15 ଦିନରେ।
ସପ୍ତାହକ କେତେ ଦିନ?
7 ଦିନ।
ସପ୍ତାହର ପ୍ରଥମ ବାରର ନାମ କ'ଣ?
ରବିବାର।
ଓଡ଼ିଆମାନଙ୍କର ପ୍ରଥମ ମାସର ନାମ କ'ଣ?
ଜାନୁଆରୀ।
ଇଂଲିଶରେ ଜାନୁଆରୀ, ଓଡ଼ିଆରେ?
ବୈଶାଖ।
ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ?
ଜାନୁଆରୀ।
ଶେଷ ମାସର ନାମ କ'ଣ?
ଡିସେମ୍ବର।
ଏକ ଦିନ କେତେ ଘଣ୍ଟା?
24 ଘଣ୍ଟା।
ରାତିରେ ଆକାଶରେ କେଉଁ ଦିନ ଗୋଲ ଜହ୍ନ ଦେଖାଯାଏ?
ପୂର୍ଣ୍ଣିମା।
ଆଚ୍ଛା, କେଉଁ ତିଥିରେ ରାତିରେ ଆକାଶରେ ଆଦୌ ଜହ୍ନ ଦେଖାଯାଏ ନାହିଁ?
ଅମାବାସ୍ୟା।
ଏକ ଘଣ୍ଟା କେତେ ମିନିଟ୍?
60।
ସପ୍ତାହର ଶେଷ ବାରର ନାଁ କ'ଣ?
ଶନିବାର।
ଇଂରାଜୀ ବର୍ଷର ଶେଷ ମାସ ନାଁ କ'ଣ?
ଡିସେମ୍ବର।
ଓଡ଼ିଆର?
ଓଡ଼ିଆ ଚୈତ୍ର।
ଭେରି ଗୁଡ୍। ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସମିତ ଭାଇ।
ଆଜ୍ଞା।
ଆଜି ଜିକେ କିଛି ପଚାରିବି, କହିଦବ କି?
ଆଜ୍ଞା।
କହିଲ।
ବଣ ରାଜା କିଏ?
ସିଂହ।
ସବୁଠାରୁ ଚତୁର ପଶୁ କିଏ?
ବିଲୁଆ।
ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି?
ଗାଈ।
ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ?
ହାତୀ।
କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ?
କଙ୍ଗାରୁ।
କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
ବିଲେଇ।
କେଉଁ ପଶୁର ପିଠିରେ କୁଜ ଥାଏ?
ଓଟ।
କେଉଁ ପଶୁ ଘର ଜଗେ?
କୁକୁର।
କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ସହଜରେ ଡେଇଁପାରେ?
ମାଙ୍କଡ଼।
ଆମ ଜାତୀୟ ପଶୁ କିଏ?
ବାଘ।
କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
ହରିଣ।
କେଉଁ ପକ୍ଷୀ କଥା କହିପାରେ?
ଶୁଆ।
କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
ପାରା।
କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚେ?
ମୟୂର।
କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ?
କୋଇଲି।
ସବୁଠାରୁ ବଡ଼ ପକ୍ଷୀ କିଏ?
ଓଟ ପକ୍ଷୀ।
କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ?
ମୟୂର।
ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା?
ପାରା।
କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଏ?
କାଉ।
ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ?
ବାଦୁଡ଼ି।
ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ତାଳି କର।